ବଲାଙ୍ଗୀରରେ ଲୋୟର ସୁକତେଲ ପ୍ରକଳ୍ପକୁ ନେଇ ପୁଣି ଆନ୍ଦୋଳନ ପାଇଁ ଧମକ। 5 ଦଫା ଦାବି ନେଇ ଆସନ୍ତା 21 ତାରିଖ ଠାରୁ ଧାରଣାରେ ବସିବେ ମହିଳା ମହାସଂଘ। 2013 ଜମି ଅଧିଗ୍ରହଣ ଆଇନ ଅନୁଯାୟୀ ଏକକାଳୀନ କ୍ଷତିପୂରଣ, ଭୂମିହୀନ ପରିବାରକୁ ଶୀଘ୍ର ଥଇଥାନ ଭଳି ବିଭିନ୍ନ ଦାବି ରହିଛି। 2 ମାସରୁ ଅଧିକ ସମୟ ଧରି ଧାରଣାରେ ବସିଲେ ମଧ୍ୟ ପ୍ରଶାସନ ଦାବି ପୂରଣ ପାଇଁ କୌଣସି ପ୍ରତିଶ୍ରୁତି ନ ଦେବାରୁ ଏବେ ଚରମ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନେଇଛି ମହିଳା ମହାସଂଘ। ଏନେଇ ବଲାଙ୍ଗୀର କାର୍ଯ୍ୟାଳୟକୁ ଆସି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀ। 7 ଦିନ ମଧ୍ୟରେ 5 ଦଫା ଦାବି ପୂରଣ ନ ହେଲେ ଆମରଣ ଜଳ ସତ୍ୟାଗ୍ରହ କରିବା ପାଇଁ ଧମକ ଦେଇଛି ଲୋୟର ସୁକତେଲ ମହିଳା ମହାସଂଘ।
ଆଜିର ଦାବି ଅଛେ ଆମର୍, ଆମେ ଆଗରୁ ବହୁତ କାଗଜପତ୍ର ବି ଦେଇ ସାରିଛୁଁ ଆଉର୍ ଦାବି କରିଛୁଁ ଆମର୍ 2017ର ସବୁ ପିଲା ଛୁଆମାନଙ୍କର ସର୍ଭେ କରବାର୍ ଲାଗି। ତାପରେ 2016ର ଯେନ୍ ସର୍ଭେ କରିଥିଲେ, ସେଟା ଅଧା ପିଲାମାନଙ୍କୁ ପଇସା ମିଲିଛି ଆଉର୍ ଅଧା ପିଲାମାନଙ୍କୁ।
ଆଉ ଆଲୋଚନା ତ ଚାଲିଛି, ଆଉ ଆଗକୁ ମଧ୍ୟ ଆଲୋଚନା ତାଙ୍କ ସହିତ ହେବ। ସେମାନେ ଏମିତି ରିସ୍କ ନେବା କଥା ନୁହଁ। ଆଉ ଯଦି ସେ କରୁଛନ୍ତି ବୋଲେ ଆମେ ଆଉ ଥରେ ତାଙ୍କ ସହିତ ଡିସ୍କସନ୍ କରିବୁ। ସେଇଟା ଗଭର୍ଣ୍ଣମେଣ୍ଟ ପାଖରେ ଅଛି, ସେ ଆମ ପାଖରେ କିଛି ନାହିଁ। ସେ ଅନୁସାରେ ତ ସବୁ ଗଭର୍ଣ୍ଣମେଣ୍ଟ ପାଖରେ ସେ ଚାଲିଛି।